ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆମର ବ୍ରେକଫାଷ୍ଟରୁ। ବ୍ରେକଫାଷ୍ଟରେ ହେଉଛି ଗୋଟେ ଭେଜ୍ର ଆମର କ୍ଲାସିକ୍ ବାଲା ଦେଶୀ ଚାଉମିନ୍, ଇଣ୍ଡିଆନ୍ ଚାଇନିଜ୍ ଚାଉମିନ୍, ଯେଉଁଟାରେ କି ସବୁ ଜିନିଷ ଆଡ଼୍ ହେଇଛି, ବିରି ଜାଇ, ଆଳୁ, ଗାଜର ଆଉ ଆମର ପତ୍ରକୋବି ବଗେରା ମିକ୍ସ କରିକି ଆମର ଗୋଟେ ସାଧା ବିନା ପିଆଜ ରସୁଣର ବନିଛି ଏଇ ଜିନିଷଟା। ତ ଆମେ ବ୍ରେକଫାଷ୍ଟ ସରେଇକି ଆଗକୁ ବଢ଼ିକି ଗଲୁ। ଆଉ ଆଜି ଆମର ଭେଜ୍ ସ୍ପେଶାଲରେ ବିନା ପିଆଜ ରସୁଣର ସବୁ ହେବ। ସେଥିପାଇଁ ଆମର କ'ଣ କରାହେଉଛି, ଏଠି ଛତୁ, ଯେଉଁ ଫୁଟା ଛତୁ ଅଛି, ତାକୁ କଟା ହେଇଯାଉଛି। ଏତେ ଯାକ ଗୋଟେ ପ୍ରାୟ କେଜି ଉପରେ ଛତୁ ଅଛି, ତାକୁ ଆମେ ଭଲ ଭାବରେ ହଳଦୀରେ ଧୋଇ ନେବା ଆଉ କଟା କଟା କରି ତାକୁ ଆମେ କ'ଣ କରିବା, ଭଜା କରିନେବା। ତ ସେଥିପାଇଁ ଆଇରେ ଆଳୁ ଆଡ଼୍ କରିକି ଭଜା କଲେ ବହୁତ ଟେଷ୍ଟ ଲାଗିବ। ଆଜିର ବ୍ଲଗ୍ଟି ପୁରା ବିନା ପିଆଜ ରସୁଣର ହେବାକୁ ଯାଉଛି, ତ ସେଇ ବ୍ଲଗ୍ଟିକୁ ଆମ ସହିତ ଏନ୍ଜୟ କରନ୍ତୁ। ଆଜି କୁମାର ପୂର୍ଣ୍ଣିମା, ତ ଘରେ ଗହଳି, ତ ସେତିକି ହିସାବରେ ପ୍ରାୟ 7-8 ଜଣଙ୍କର ଖାଇବା ଏବେ ରନ୍ଧା ହେଉଛି। ତ ଆମର କ'ଣ କରାହେଇଛି, ଗୋଟେ ଘାଣ୍ଟ ତରକାରୀ ମଷ୍ଟ ହୁଏ। ତ ସେଥିପାଇଁ ଆମର ଜହ୍ନି ଆଉ ବାଇଗଣ, ଆଳୁ, ବୋଇତାଳୁ ଆଉ ଗାଜର, ଏଠି ଚଣା ଯାଇ ଆଗରୁ ଅଧଘଣ୍ଟାଟେ ପୂର୍ବରୁ ବତୁରି ନେଇଥିଲୁ। ସେ ଭିତରେ ଆମେ କଟା ପନିପରିବା ପକାଇଦେଲୁ, ପାଣିରେ ବୁଡ଼େଇକି ହିଁ ରଖିଦେଲୁ, ସିଝିବାରେ ଇଜି ହେବ କହିକି। ସେତିକି ଭିତରେ ଆମେ କ'ଣ କଲୁ, କଢ଼େଇ ବସିଲୁ, ଆମର ଫୁଟଣ ରେଡ଼ି କଲୁ। ଫୁଟଣ ପାଇଁ ଆମେ ନେଲୁ ଏଇସବୁ ଜିନିଷ। ହିଙ୍ଗୁ ଆମର ସବୁ ଜିନିଷରେ ପଡ଼ିବା ମଷ୍ଟ। ଆଉ ସେଥିରେ ଆଡ଼୍ କଲୁ ଆମେ ଆମର ଲଙ୍କା, ଆଉ ଲଙ୍କା ପରେ ଟିକେ ଅଦାର କୋରା ଟିକେ ବି ବାଜିଯାଇଛି ତାହିଁରେ। ଆଉ ରଖିଲୁ ଆମେ ଆମର ନାନାଦି ଫୁଟଣ ଯାହା ଯାହା ବି ଅଛି, ସୋରିଷ ଆଉ ଜିରା। ସେତିକି ଭିତରେ ଯେତେବେଳେ ଟକର ମକର ହେଇ ଫୁଟିବା ଷ୍ଟାର୍ଟ ହେଲା, ଆମେ କ'ଣ କଲୁ, ଟିକେ ବ୍ରାଉନିସ୍ ହେଲା ବେଳୁ ଏଡ଼୍ କରିକି ଯେଉଁ ସିଝା ହେଇଥିବା ଜିନିଷଟି ଆଡ଼୍ କଲୁ। ସିଝା ହେଇଥିବା ଡାଲିକୁ ଆଡ଼୍ କରିକି ଫାଳ ଫାଳ ଡାଲି ପ୍ରିପେୟାର କରିନେଲୁ, ଯେଉଁଟାକି ଭାତ ସହିତ ଆହୁରି ଭଲ ଲାଗିବ। ସେତିକି ଭିତରେ ଆମେ ଆମର ବାକି ଜିନିଷ ଷ୍ଟାର୍ଟ କରିବା, ପ୍ରିପାରେସନ୍ ଷ୍ଟାର୍ଟ କରିଦେବୁ। ପ୍ରଥମେ ଆମେ କରିବୁ ଘାଣ୍ଟ ତରକାରୀ। କ'ଣ ପାଇଁ ଘାଣ୍ଟ ତରକାରୀ ବସିବା ଟାଇମ୍ରେ ବହୁତ ଟାଇମ୍ ଲାଗେ, ସିଝିବା ଦରକାର ନା। ତାପରେ ସେତିକି ଟାଇମ୍ରେ ହିଁ ସାଇମଲ୍ଟେନିୟସଲି ତାପରେ ଆମେ ବନେଇ ନେବୁ ଛତୁର ଭଜା। ତ ସେଥିପାଇଁ ଆମେ କ'ଣ କଲୁ, ଗୋଟେ କଂସା ନେଲୁ, ସେଥିରେ ଆମେ ତେଲ ପକାଇଲୁ, ହିଙ୍ଗୁ ଫୁଟେଇଲୁ ଆଉ ଫୁଟଣ, ପଞ୍ଚ ଫୁଟଣ, ଯେତିକି ଫୁଟଣ ଅଛି ତାକୁ ପକାଇ ନେଲୁ। ତାପରେ ଲଙ୍କା ଆଉ ପିଆଜ ତ ଆମର ପଡ଼ିବନି, ତ ସେଥିପାଇଁ ଆମେ କ'ଣ କରିବୁ, ଆଜି ପକାଇବୁ ଏଥିରେ ଟମାଟୋ। ଟମାଟୋ ଆଉ ଅଦା କୋରିକି ଯେଉଁ ପକାଇଥିଲୁ, ସେଇଟା ବହୁତ ଭଲ ଲାଗେ। ଅଦାକୁ ଗ୍ରେଟ୍ କରିଦେଇଛୁ ଗ୍ରେଟରରେ, ଆପଣ ବି ସେମିତି କରିଦେଲେ ବହୁତ ଟେଷ୍ଟ ଲାଗିବ, ୟା ବାଟି ବି ପାରନ୍ତି, କିଛି ଅସୁବିଧା ନାହିଁ। ତ ଏବେ କ'ଣ ହେଲା, ଘାଣ୍ଟିକି ନେଇଯିବେ। ଆଉ ଭାବିଲୁ ମେସିଙ୍ଗା ପତ୍ର ପକାଇବୁନି ନାହିଁ, ତ ଆଜି ସ୍କିପ୍ କରିଦେବୁ। କ'ଣ ପାଇଁ ମେସିଙ୍ଗା ପତ୍ର ସବୁବେଳେ ପକାଇଲେ କ'ଣ ହିଁ ଟେଷ୍ଟ ଲାଗିବ, ସବୁ ଟେଷ୍ଟ ସେମ୍ ଟାଇପ୍ର ଲାଗିବ। ଏମିତିରେ ବି ପକାଇ ପାରିବେ। ସେତିକି ଭିତରେ ତେଲରେ ହିଁ ଆଡ଼୍ କରିଦିଅନ୍ତୁ ହଳଦୀ ଆଉ ଲଙ୍କାଗୁଣ୍ଡ। ପରେ ଆଡ଼୍ କଲେ ବି ଚଳିଥାନ୍ତା, କିନ୍ତୁ ତେଲରେ ଆଡ଼୍ କଲେ ଅଧିକ ଟେଷ୍ଟ ଆସେ। ଏତିକି ପରେ ଘାଣ୍ଟା ଘାଣ୍ଟି କରିକି ଆମ ଆମର ଖୁଡ଼ି ଆଜି ରାନ୍ଧୁଛନ୍ତି ଏସବୁ ଜିନିଷ। ତ ସେ କ'ଣ କଲେ ନା, ପକାଇ ନେଲେ ଆମର ମସଲାଟା, ଯେଉଁ କରି ମସଲାଟା। ଦେଖନ୍ତୁ, କରି ପାଉଡ଼ର ମସଲାଟା ପଡ଼ିଲା। ସେତିକି ଭିତରେ ଆକୁ କ'ଣ କରିବା, ଘାଣ୍ଟି ନେବା ଭଲସେ, ତେଲରେ ମିକ୍ସ କରିକି କ୍ରଶ୍ କରିଦେବା ଆମର ଟମାଟୋଟିକୁ। ଆଉ ଦେଖନ୍ତୁ ଆଇନି ପନିପରିବା ତାପରେ କିଛି ସମୟ ପରେ ଆଡ଼୍ କରିବା। ପନିପରିବା ମୁଁ ଯେପରି କହିଥିଲି, 5 ପ୍ରକାର ପନିପରିବା ଅଛି ଆଉ ଚଣା ଯାଇ ଅଛି, ସେଇଟାକୁ ଭଲସେ ସିଝେଇକି ଓହ୍ଲେଇ ଦେବା। ପ୍ରାୟ ଅଧଘଣ୍ଟାଟି ଭିତରେ ଏଇଟା ରେଡ଼ି ହେଇଯିବ। ସେତିକିର ଆର 15 ମିନିଟ୍ର ପ୍ରିପାରେସନ୍ ଖାଲି ଘଣ୍ଟା ଘଣ୍ଟା ଲାଗେ, ଆଉ 15ରୁ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝେଇ ଦେଲେ ସେ ହେଇଯାଏ। ସେତିକି ଭିତରେ ଆମେ ଭଜା କରିଦେବା। ଟାଇମ୍ର ମ୍ୟାନେଜମେଣ୍ଟ ବହୁତ ଜରୁରୀ। ଆଉ ଭାତ ଆମେ ବାହାରେ ଅଲଗା ଜାଗାରେ ବସେଇ ଦେଇଛୁ। ଏବେ ଯେତିକି ବି ପନିପରିବା ଥିଲା ସବୁ ଏଡ଼୍ ହେଇଗଲା। ଏଡ଼୍ କରିବା ପରେ ଆମେ କ'ଣ କରିପାରିବେ, ଚାହିଁଲେ ଗୋଟେ ସିଟି ଆମର ଚଣା ଯାଇକୁ ଦେଇପାରିବେ ଏକ୍ସଟ୍ରା ବଏଲ୍ କରିବା ପାଇଁ, କିନ୍ତୁ ମୁଁ କରିନି। କ'ଣ ପାଇଁ ଘଣ୍ଟାଟିରୁ ଅଧିକ ମୁଁ ଆକୁ ବତୁରି ଦେଇଥିଲି। ବତୁରି ଦେଇଥିଲେ ସେଇଟା ସୋକ୍ ହେଇକି ୱାଟର୍ ଅଧା ଜିନିଷ ବଏଲିଂରେ ଇଜି ହେଇଯାଏ। ଆଉ ବାଇଗଣ ଚାହିଁଲେ ସ୍କିପ୍ କରିପାରିବେ, ବାଇଗଣ ବଦଳରେ ଆଉ କିଛି ବି ଆଡ଼୍ କରିପାରିବେ ଯେଉଁମାନଙ୍କ ଆଲର୍ଜି ଅଛି। ଜେନେରାଲି ଆମର ବାଇଗଣ ବେଶୀ ୟୁଜ୍ ହୁଏନି, ତ ଆଜି ହେଇଛି କ'ଣ ପାଇଁ ବହୁତ ସାରା ଗେଷ୍ଟ ଅଛନ୍ତି, ତ ବାଇଗଣ ଘାଣ୍ଟ ତରକାରୀରେ ଗୋଟେ ମଷ୍ଟ ଆଇଟମ୍। ଆଉ ଟମାଟୋ ଆଉ ବାଇଗଣର ଯେଉଁ ମିକ୍ସଚର୍ ବନେ, ସେଇଟା ବହୁତ ଭଲ ଲାଗେ। ଏଥିରେ କ'ଣ କରିବି, ଟିକିଏ ଗୋଳେଇ ଘାଣ୍ଟିଲା ପରେ ଏଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ ଆଉ ପାଣି। ପାଣି ଏଡ଼୍ କରିଦେଲା ପରେ ଏଇଟା ଅଲମୋଷ୍ଟ ଡନ୍ ହେଇଯିବ ଆଉ ଏଇଟା ବସିବ। ସେତିକି ଭିତରେ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା ଛତୁର। ଛତୁ ବି ତିନି ଚାରି ପ୍ରକାରର ଛତୁ ମିଳେ। ଏଇ ସିଜନ୍ର ଛତୁଟା ଏତେ ଆସେନି, ଯେଉଁ ପାଳ ଛତୁ ଅଛି, ତ ଫୁଟା ଛତୁଟା ବେଶୀ ଭଲ ଲାଗେ। ଆଉ ବଟନ୍ ଛତୁ ଯେଉଁ ଅଛି, ଯେଉଁଟାକି ଆମର ଭୋଜି ଭାତରେ ୟୁଜ୍ ହୁଏ, ସେଇଟା ପୁରା ରେଡ଼ିଲି ଆଭେଲେବଲ୍। କ'ଣ ପାଇଁ ଭୋଜି ଭାତର ସିଜନ୍ ନାହିଁ ଆଉ ବହୁତ ସାରା ଜିନିଷ ମାନେ ପ୍ରାଇସ୍ ବହୁତ କମିଯାଇଛି। କିନ୍ତୁ ଆମ ଘରେ କାହାକୁ ଏତେ ପସନ୍ଦ ନାହିଁ ଛତୁ ସେଇ ବଟନ୍ ବାଲା, ତ ଆମେ ଆଜି ନେଇକି ଆସିଥିଲୁ ଫୁଟା ଛତୁ। ତ ସେଇ ଫୁଟା ଛତୁର ପ୍ରିପାରେସନ୍ଟା ଷ୍ଟାର୍ଟ କରିନେବା ଆଉ ଦେଖିବା କ'ଣ କ'ଣ ହେଉଛି। ଆଉ ଏବେ କ'ଣ କରାହେଲା ନା, ଆମର ଗୋଟେ କଢ଼େଇ ନିଆହେଲା, ତାହିଁରେ ତେଲ ଟିକେ ପକାହେଲା, ସେଥିରେ ହେଙ୍ଗୁ ଟିକେ ପକାହେଲା ଆଉ ତାକୁ ଟକର ମକର ହେବାକୁ ଦିଆହେଲା। ଛତୁ ଆଉ ଯେଉଁ ଆଳୁ କାଟିକି ରଖିଦେଇଛୁ ସାଇଡ଼୍ରେ ଧୋଇକି, ଯାହାଦ୍ୱାରା କି ତା'ର ତେଲ ଅଂଶଟା, ମାନେ ପାଣି ଅଂଶଟା ପଳେଇବ ଆଉ ତେଲରେ ପଡ଼ିଲେ ଛିଟକିବନି। ତ ସେଥି ଭିତରେ ଆମେ ଯେତିକି ସବୁ ଫୁଟଣ ଆଡ଼୍ କଲୁ, ପଞ୍ଚ ଫୁଟଣ ଆମେ ନେଇଗଲୁ। ଆଉ ସେଇ ପଞ୍ଚ ଫୁଟଣରେ ଆମର ଥିଲା ଯେଉଁ ସୋରିଷ, ଜିରା ଆଉ ମେଥି, ପାନମହୁରି ଟିକେ ନେଲୁ। ଆଉ ସେଥିରେ ଆଡ଼୍ କଲୁ ଆମର ଟମାଟୋ 2ଟାରୁ 3ଟା, ଆଉ ତେଲରେ ଫ୍ରାଏ କଲୁ ଲଙ୍କା। ଏଇସବୁକୁ ଭଲସେ ବ୍ରାଉନ୍ ହେଲା ଯାଏଁ, ମାନେ ଟିକେ ହାଲକା ଯେଉଁ ରୋଷ୍ଟ ହେଲା ଯାଏଁ ତାକୁ ଟିକେ ଘାଣ୍ଟି ନେବା। ସେଥିରେ ଆମେ ଆମ ପନିପରିବା ଆଡ଼୍ କରିବା। କିନ୍ତୁ ମୋର କହିବାର ଅଛି ନା, ଆମେ ଯେତିକି ବି ଜିନିଷ ଏବେ କରୁଛୁ, ତାହିଁରୁ ଅଧିକ ପିଆଜ, ମାନେ ପିଆଜ ତ ପଡ଼ୁନି ଏଥିରେ, ତ ସେଥିପାଇଁ ତା ଟେଷ୍ଟଟା ଆସେ ଟମାଟୋରେ। ଟମାଟୋ ଫ୍ରାଏ କଲେ ଟମାଟୋର ଯେଉଁ ଅଳ୍ପ ଅଂଶଟା, ସେଇଟା ପରେ ବି ଆଡ଼୍ କରିହେବ। ସେଥିପାଇଁ ବହୁତ ହି କମ୍ ଏମାଉଣ୍ଟର ଆମେ ଟମାଟୋ ନେଇଥିଲୁ। ଏବେ ଆଡ଼୍ କଲୁ ହଳଦୀ ଆଉ ସର୍କ। ଆଉ ତାପରେ କ'ଣ ଆଡ଼୍ କରିବା ପଚାରିଲା ବେଳୁ ଆମେ କହିଲେ ଲଙ୍କାଗୁଣ୍ଡ ନେଇଯିବା। ତ ହଉ, ଠିକ୍ ଅଛି। ତ ଖୁଡ଼ି ଏବେ ପକାଇ ନେଲେ ଲଙ୍କାଗୁଣ୍ଡ ଆଉ ଫ୍ରାଏ କରିନେଲେ। ତ ସେତିକି ଭିତରେ ମୁଁ ବସିକି ଦେଖୁଛି କେମିତି ହେଉଛି ଏ ବିନା ପିଆଜ ରସୁଣରେ ଏତେ ଟେଷ୍ଟି ଖାଇବା। ତ ସେଇଟା ତ ପ୍ରାୟ ସମସ୍ତଙ୍କ ଘରେ ଅଲମୋଷ୍ଟ 24 ଆୱାର୍ସରେ କେବେ ବି ସେମାନେ ଖାଆନ୍ତିନି, ମାନେ ବର୍ଷ ତମାମ ଖାଆନ୍ତିନି ଅଧେ ଜଣ, ଆଉ କେବେ ଜୀବନ ସାରା ଖାଆନ୍ତିନି ବିନା ପିଆଜ ରସୁଣ। ସେମାନଙ୍କୁ ଟେଷ୍ଟ କେମିତି ଲାଗେ? ତ ଟେଷ୍ଟ ଏନହାନ୍ସ କରିବାର ମେନ୍ ରିଜନ୍ ହେଉଛି ଆଉ ହେଙ୍ଗୁ ଯେତେବେଳେ ତେଲରେ ପଡ଼େ, ତା'ର ଗୋଟେ ଅଲଗା ଟେଷ୍ଟ ଆସେ। ତାପରେ ଆମର ଫୁଟଣରେ ଟେଷ୍ଟ ଆସେ। ସବୁ ଜିନିଷରେ ବି ପିଆଜ ପକାଇକି ଭଜା କଲେ ବି କେବେ କେମିତି ପିଆଜର ଟେଷ୍ଟଟା ବି ଏତେ ଭଲ ଆସେନି, ସବୁବେଳେ ସେମ୍ ସେମ୍ ଟାଇପ୍ର। ତ କେବେ ଗୋଟେ ଏଡ଼ିସନାଲି ଟ୍ରାଏ କରିକି ଏମିତି କରିକି ଦେଖନ୍ତୁ ବିନା ପିଆଜରେ, ଆଉ ଟେଷ୍ଟ ଲାଗୁଛି ନା ନାହିଁ କହିବେ ଏମିତି ପ୍ରୋସିଜର୍ରେ କଲେ। ତ ଏବେ ଏଡ଼୍ ହେଲା ଆମର ଛତୁ, ଆଉ ତାହିଁରେ ଏଡ଼୍ କରାହେଲା ସ୍ୱାଦ ଅନୁସାରେ ଲୁଣ। ଏବେ ଆକୁ ଖରଡ଼ି ଦେବା, ଖରଡ଼ିକି ରଖିଦେବା। ଆମେ କ'ଣ କରୁନା, ଆମର ଇଜି ପାଇଁ ଆମେ କ'ଣ କରୁ, ଆଗରୁ ହିଁ ଛତୁଟାକୁ କାଟିକି ସନ୍ତୁଳି ଦେଇଥାଉ। ସନ୍ତୁଳି ଦେଲେ ବି ସେମିତି ବି କଲେ ହେବ, ଏମିତି ବି କଲେ ହେବ। ତ ଏଇଟା କ'ଣ, ଏଇଟା କଲେ ଆମକୁ ଦୁଇ ତିନି ଥର ବେଶୀ ଟାଇମ୍ ଦେବାକୁ ପଡ଼େନି। ଘାଣ୍ଟି ଦେଲ ଆଉ ସେ ତା'ର କାମ ହେଲା, ଘୋଡ଼େଇକି ଛାଡ଼ିଦେଲ। ଆଉ ଯଦି ସେଇଟାକୁ ସନ୍ତୁଳିବ, ପୁଣି ଥରେ ଆଣିକି ଏଥିରୁ ଆଉ ଥରେ ଭଜା କରିବାକୁ ପଡ଼ିବ ଫୁଟଣ ଫୁଟଣ ପକାଇକି। ଆଉ ସନ୍ତୁଳିକି ବି ମୁଁ ବହୁତ ସାରା ଭିଡ଼ିଓ କରିଛି, ଆପଣ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି ତ କେବେ ଯାଇକି ଦେଖିଦିଅନ୍ତୁ ପୁରୁଣା ଭିଡ଼ିଓ ଗୁଡ଼ାକ। ସେଇଟାରେ ମୁଁ ଛତୁକୁ ସନ୍ତୁଳିକି ତାପରେ ପାଣି ବାହାର ନିଗିଡ଼ିଲା ପରେ ତାକୁ ବାହାର କରିକି କରେ। ଆଉ ଏଇଟା ଡିରେକ୍ସନ୍ଟା ଖୁଡ଼ିଙ୍କର, ତ ଖୁଡ଼ି ଏମିତି ଡାଇରେକ୍ଟ କରନ୍ତି। ତ କାହାର କେଉଁ ପ୍ରୋସିଜର୍ ଛତୁର କେବେ କମେଣ୍ଟ କରିକି କୁହନ୍ତୁ। ଏତିକି ଭିତରେ ଆମର ଯେତିକି ସର୍କ ଥିଲା ସେଇଟା ପକାହେଲା, ମାନେ ଆମର ଯେଉଁ ଗରମ ମସଲା ଅଛି ତାକୁ ପକେଇ ଦିଆଗଲା। ଏଇଟା ବି ଗରମ ମସଲା ବି ଆମର ବିନା ପିଆଜ ରସୁଣର ଗରମ ମସଲା, ଏଥିରେ ପିଆଜ ରସୁଣ ଏଡ଼୍ ହେଇନି। ତ ସେଟାକୁ ହିଁ ଘାଣ୍ଟି ନେଲୁ ଆଉ ଘାଣ୍ଟିକି ଘୋଡ଼େଇକି ରଖିନେବୁ। ପାଣି ଦେବା ଦରକାର ନାହିଁ, କ'ଣ ପାଇଁ ନା ଭଜା କରିବାକୁ ଯାଉଛୁ ତ ଡ୍ରାଏ ରହିବ ଆଉ ଛତୁ ବି ଟିକେ ପାଣି ଛାଡ଼ିବ, ତା'ର ଗୋଟେ ଭଲ ହେବ। ଏଥର ଲାଷ୍ଟରେ କ'ଣ କରନ୍ତୁ, ଟମାଟୋ ଆଡ଼୍ କରିକି ଘୋଡ଼େଇକି ରଖିଦିଅନ୍ତୁ, ବାସ୍ ରେଡ଼ି ହେଇଯିବ। ଆଉ ତାପରେ 15-20 ମିନିଟ୍ ପରେ ଘାଣ୍ଟିବେ। ସେତିକି ଭିତରେ ମୁଁ କ'ଣ କଲି, ଘାଣ୍ଟ ତରକାରୀଟାକୁ ଟିକିଏ ଘାଣ୍ଟି ନେଲି ଆଉ ଦେଖିଲି ଲାଗୁଛି ନା ନାହିଁ, ତଳେ ଲାଗିଛି ନା ନାହିଁ ଦେଖିକି ଘାଣ୍ଟିକି ଆଉ ଥରେ ପୁଣି ଘୋଡ଼େଇକି ଢାଙ୍କିକି ରଖିନେଲି। ସେତିକି ଭିତରେ ହିଁ ଆମର ଏଇ ଭଜାଟାକୁ ବି ଘାଣ୍ଟିକି ଘୋଡ଼େଇ ନେବା। ଟିକେ ସମୟ ପରେ ଆସିକି ଦେଖିଲୁ କ'ଣ ହେଇଛି ନା, ହଁ, ଭଜା ଅଲମୋଷ୍ଟ ଡନ୍। ଆଉ ଟିକେ 1ରୁ 2 ମିନିଟ୍ ବସିବ ଆଉ ଓହ୍ଲେଇ ଦେବା ତାକୁ। ସିଝି ବି ଯାଇଛି ଭଲସେ। ସେତିକି ଭିତରେ ତରକାରୀ ବି ହେଇଗଲା।
ଆଉ ତରକାରୀ ବି ଓହ୍ଲେଇ ଦେବା। ସେଥିପାଇଁ ଆମେ ତରକାରୀ କରିଥିଲୁ। ସେତିକି ଭିତରେ ଭାତ ବି ରେଡ଼ି ହେଇଯାଇଛି। ଅଲଗା ଜାଗାରେ କରିଥିଲୁ, ଭାତ ବି ଗାଳି ନେଇଥିଲୁ। ଆଉ ଲଞ୍ଚ ସରେଇକି ଆମର ହେଇଗଲା ଇଭିନିଂ। ଇଭିନିଂରେ ଯେମିତିକି କୁମାର ପୂର୍ଣ୍ଣିମା ଅଛି, ଜହ୍ନ ବାହାରିବା ଷ୍ଟାର୍ଟ ହେଲା। 5ଟା ଅଧେରୁ ହିଁ ଆଜି ଜହ୍ନ ବାହାରି ପଡ଼ିଛି। ଜହ୍ନ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ ଚଉରା ମୂଳରେ ଆମେ ସବୁ ଜିନିଷ ଆଣିକି ପୂଜା କରିବୁ ରାତି ହେଲେ, ମାନେ ରାତି ମାନେ ସନ୍ଧ୍ୟା 6ଟା ଅଧେରୁ 7ଟା ଭିତରେ। ଆଉ ସେଥିପାଇଁ ଆମେ ଗଲୁ ଆମ ପୂଜା ପ୍ରିପାରେସନ୍ ଦେଖିବା ପାଇଁ। ପୂଜା ପ୍ରିପାରେସନ୍ରେ ଆଜି ହେଉଛି କାକରା, ମୁଦୁକ ଆଉ ବହୁତ ସାରା ଜିନିଷ। ତ କାକରା ପାଇଁ ଆମେ ସେ ଯେଉଁ ଡୋଟା, ମାନେ ତା'ର ଯେଉଁ ଆମର ଜନ୍ତୁଣି ଅଛି, ତାକୁ ବନେଇ ଦେଉଛୁ। ତ ଅଟାର ଜନ୍ତୁଣି ଅଛି, ତାକୁ ଜନ୍ତୁଣି କେମିତି ବନଛି ଆମର ଅଟା ଆଉ ଗୁଡ଼ରେ। ଅଟା ଗୁଡ଼ର ଜନ୍ତୁଣିକୁ ଆମେ ଥଣ୍ଡା ହେବାକୁ ଟିକେ ଦେବା, ଘାଣ୍ଟିକି ତାକୁ ଦଳି ଚକଡ଼ିକି ରଖିଦେବା। କିନ୍ତୁ ଥଣ୍ଡା ହେବା ପୂର୍ବରୁ ତାକୁ ଗୋଳା କରିକି ଆଉ ପୁର ପ୍ରିପାରେସନ୍ ତ ବନୁଛି ହିଁ। ତ ସେଥିପାଇଁ ଆମେ କ'ଣ କରିବା, ଟିକେ ପାନ ମହୁରି ଦେଇ ଦେଇଥିବା ଏକ୍ସଟ୍ରା ଟେଷ୍ଟ ପାଇଁ, ଆଉ ଘାଣ୍ଟି ନେଇଥିବା। ଏବେ ଘାଣ୍ଟିକି ଥଣ୍ଡା ହେବାକୁ ଛାଡ଼ିଦେବା। ସେତିକି ଭିତରେ ଆମର କ'ଣ ହେଇଛି, ବରା ପାଇଁ do prepare କରାହେଇଛି। ସେଥିପାଇଁ ଆମର ମେସିଙ୍ଗା ପତ୍ର ନିଆହେଇଛି, ଭୃସଙ୍ଗ ପତ୍ର, ଆଉ ଗୋଟେ do ହେଇଛି ଆମର ଚକୁଳି ପାଇଁ। ସେ ଚକୁଳିଟା ରାତିକି ହେବ। ଏଇଟା ହେଉଛି ବରାର ପ୍ରିପାରେସନ୍। ବରା ପାଇଁ ଜନ୍ତୁଣିଟାକୁ ଆମର ଘାଣ୍ଟି ନେବା, ବଟାଟାକୁ ଘାଣ୍ଟି ନେବା, ଆଉ ସେଥିରେ ଏସବୁ ଜିନିଷ ପରେ ଆଡ଼୍ କରିବା। କ'ଣ ପାଇଁ ମିଠା ବରା ହେବାକୁ ଯାଉଛି, ତ 2ଟା do ହେବ, ମାନେ 2ଟା ଟାଇପ୍ର ହେଇପାରିବ ସେଥିପାଇଁ। ସେତିକି ଭିତରେ ଆମର ସେଇ ଯେଉଁ ଗୋଟେ ବେସିନ୍କୁ କାଢ଼ି ନେଇଛୁ ସବୁ ଜିନିଷ। ଆଉ ଏମିତି ପୁରା ପ୍ରିପାରେସନ୍, ମାନେ ତା'ର ଯେଉଁ ପୁର ପ୍ରିପାରେସନ୍ ଅଛି, ସେଥିପାଇଁ ଏଇ ଯେଉଁ ନଡ଼ିଆଟାକୁ ଗ୍ରାଇଣ୍ଡ କରିଦେବୁ। ଗ୍ରାଇଣ୍ଡ କରିକି ଏଇଟାକୁ ଇଏ କରିବୁ, ମାନେ ଆକୁ ଟିକେ ଗୁଡ଼ ପକେଇକି ଗୋଟେ କଢ଼େଇରେ ଆକୁ ଫ୍ରାଏ କରିକି ମେଲ୍ଟ କରିବୁ ଗୁଡ଼ଟାକୁ, ଆଉ ତା'ର ପୁରଟାକୁ ବି ପ୍ରିପେୟାର କରିବୁ। ତ ଏଠି ଆମର କ'ଣ ହେଲା, ଗୁଡ଼ ଖଣ୍ଡ ଗୁଡ଼ାକ ନିଆହେଲା। ଗୁଡ଼ ଖଣ୍ଡ ଗୁଡ଼ାକ ଯେତେବେଳେ ଆମର ନଡ଼ିଆ କୁରାରେ ମେଲ୍ଟ ହେବ, ତ ତା ଟେଷ୍ଟ ବହୁତ ଭଲ ଲାଗେ। ଏ ଯେଉଁ ସ୍ମେଲଟା ଆସେ, ବାସ୍ନାଟା ଆସେ ସେ ଟାଇମ୍ରେ ବହୁତ ୟୁନିକ୍। ଏ ବାସ୍ନାଟା ଗୁଡ଼ର ଯେତେବେଳେ ମେଲ୍ଟିଂ ହୁଏ ନଡ଼ିଆରେ, ଓହ, ବହୁତ ମଜା ଆସେ। ତ ସେଥି ଟାଇମ୍ରେ କ'ଣ ହୁଏ ହେବ ନା, ଏମିତି ହିଁ ରଖିକି ଆକୁ ବି ଥଣ୍ଡା ହେବାକୁ ଛାଡ଼ି ନେବା। ଏମିତି କଲାବେଳେ ଯେତେବେଳେ ବ୍ରାଉନ୍ ହେଇଯାଏ ଭଲ ଲାଗେ, ଆହୁରି ଭଲ ଲାଗେ। ତ ମୁଁ ଭାବୁଛି ଆକୁ ରୋଷ୍ଟ କରିବି ନା ନର୍ମାଲି ରଖିନେବି। ଏଇ ଜିନିଷଟା କିନ୍ତୁ ମୁଁ କରିନେଇଛି ଆସିକି, କହିଲି ପୁରଟାର ସ୍ମେଲଟା ବାସିବାର ଅଛି ନା ନିଜକୁ, ଆଉ ଆଘ୍ରାଣର ଅଧ ଭୋଜନ ତ କରିବାର ହିଁ ଅଛି ନା। ହଉ ଛାଡ଼ନ୍ତୁ, ପୂଜା ପାଇଁ ଆମର କ'ଣ ହେଉଛି, କେବେ ବି ଆଉ ଏଇସବୁ ପୁରବାଲା କାକରା ହୁଏନି ଆମର ଥେଣ୍ଟ କାକରା ଗଢ଼ା ହେଉଛି। ଆଉ କ'ଣ ପାଇଁ ସେ ପୂଜା ମନ୍ଦିରରୁ ଭଙ୍ଗେଇକି ଆଣିଥିଲେ ନଡ଼ିଆଟାରେ କରିଦେଲେ, ଆଉ ନଡ଼ିଆ ଏକ୍ସଟ୍ରା କରିନେ ଆମର ଥେଣ୍ଟ କାକରା ପ୍ରାୟ ହୁଏ। ଥେଣ୍ଟ କାକରା ପୁର ନ ଦେବା କାକରା। ତ ଏଠି ଆମର କରିକି ରଖା ହେଇଯିବ ପ୍ରଥମେ ଠାକୁରଙ୍କ ପାଇଁ। ଆଉ ଦେଖନ୍ତୁ ଥେଣ୍ଟ କାକରା ମାନେ ପୁର ନ ଦେବା କାକରା କେମିତି ହୁଏ। ତ ଆପଣଙ୍କ ଏରିଆରେ ବିନା ପୁରର କାକରାକୁ କ'ଣ ବୋଲି କୁହନ୍ତି, କମେଣ୍ଟରେ ନିଶ୍ଚୟ କହିକି ଜଣେଇବେ। ଆଉ ଏବେ ଦେଖନ୍ତୁ ଆମର କାକରାଟାକୁ ଆମେ ଗଢ଼ିକି ରଖିଦେଲୁ। ପ୍ରାୟ 6ରୁ 7ଟା କାକରା, ଥେଣ୍ଟ କାକରା ଗଢ଼ିଲା ପରେ ପୁର ଦେଇକି ବି କାକରା ଗଢ଼ିବା। ଠିକ୍ ଅଛି।
ସନ୍ଧ୍ୟା ଟାଇମ୍ ହେଇଯାଇଛି। ଚାଟା ଗୋଟେ ମଷ୍ଟ ଜିନିଷ ସନ୍ଧ୍ୟା ହଉ ହଉ ବନେଇବାର। ଆଉ ପ୍ରାୟ ବହୁତ ସାରା ଲୋକ ଅଛନ୍ତି ତ ବହୁତ ସାରା କପ୍ରେ ଆଜି ଚା ବନୁଛି। ପ୍ରଥମେ ବିନା ଚିନି ବାଲା ଚା ତ ଦେଇଦେବେ। ସେଥି ଭିତରେ ଯେତେବେଳେ ଡାଇବେଟିସ୍ ଲାଗି ଆଜିକାଲି ସମସ୍ତେ ପ୍ରାୟ ବିନା ଚିନି ଚା ପିଅନ୍ତି, ଆପଣମାନେ ବି ପିଉଛନ୍ତି କି? ସେତିକି ଭିତରେ କ'ଣ ହେଲା ନା ଅନ୍ଧାର ବି ହେଇ ଆସିଲାଣି, ତ ଭିଡ଼ିଓରେ ଟିକେ ଲାଇଟ୍ ଇଫେକ୍ଟ ବି ଦେଇଦେଲି। ତ ଆଉ ଥରେ ଗୋଟେ ଚା ବନିବ, ଯେଉଁଟାକି ଅନ୍ୟ ଗ୍ଲାସ୍ ଯାକରେ ଚିନି ବାଲା ପଡ଼ିବ। ଏଇଟାକୁ ମନେ ରଖିବା ପାଇଁ ଚିନି ବାଲାଟାକୁ ଅଲଗା ହିଁ କପ୍ ନିଆହେଇଛି। ଆଉ ଚିନି ପୁଣି ଆଡ଼୍ କରିକି ଗୋଟେ ବଏଲ୍ କରାହେଲା, ବଏଲ୍ କରିକି କଢ଼ା ହେଇଗଲା। ଏବେ ନେଇକି ସର୍ଭ କରିବା ଆଉ ସମସ୍ତଙ୍କୁ ଚାର ଗୋଟେ ବ୍ରେକ୍ ନେଇକି ଆମେ ଚାଲିଲୁ। ଆଉ ପୁଣି ଥରେ ତେଲ ଗରମ କରିକି ଆଉ ତା ଭିତରେ ଆମର ଥେଣ୍ଟ କାକରା ଗୁଡ଼ାକୁ ପକାଇ ନେଇଛୁ। ଥେଣ୍ଟ କାକରା ଗୁଡ଼ା ବହୁତ ବଢ଼ିଆ ଫୁଲିଛି, ମାନେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେଉଛି। ସେତିକି ଭିତରେ ଆମେ କ'ଣ କଲୁ, ଏତେ ସବୁ ଜିନିଷ କରିକି ଗୋଟେ ପଟଟାକୁ ଟିକେ ଫ୍ରାଏ ଅଧିକ କରିଦେଲୁ। ହଉ, କିଛି ନାହିଁ। ଆଉ ତାପରେ ଆମେ ନର୍ମାଲ୍ କାକରା ବି ଅଛି। ଆଉ ମାନେ ମାତ୍ର ଯେତେ ଗୋଟେ ବ୍ରାଉନିଶ୍ କଲର୍ ହେଇ ଆସିଛି ଗୋଟେ ଯେଉଁ, ସେଇଟା ବହୁତ ହି ଟେଷ୍ଟ ଲାଗୁଥିଲା। ପୂଜା ପରେ ଖାଇଲି ଆଉ ବହୁତ ୟମି ଥିଲା। ଆଉ ଏତିକି ଭିତରେ ଆମେ ଆମ ପୁରଦିଆ କାକରାକୁ ବି ନେଇଯିବା ଆଉ 3ରୁ 4ଟା ମୁଦୁକା କରିନେବା। ମୁଦୁକଟା ଖାଲି ଆମର ଗୋଲ ଗୋଲ କରିକି ହୁଏ, ଗଢ଼ରେ ଡିଫରେନ୍ସ ଥାଏ, ଆଉ ସେଇଟାକୁ କାଢ଼ିକି ପୂଜାରେ ପକାଇବା। ଆଉ ବାକି ତ ସବୁ କାକରା ହିଁ ଘର ଲୋକ ଖାଇବେ। ତ କାକରାଟାକୁ ବେଶୀ ପରିମାଣରେ ବନା ହେଇଛି, ଖାଲି ମୁଦକଟା ଖାଲି ଟେଷ୍ଟ ପାଇଁ ଆଉ ପୂଜା ପାଇଁ ରଖାହେଇଛି। ଗୋଟେରୁ 3ଟାରୁ 4ଟା ବାସ୍ ସେତିକି। ଆଉ ବରା ନେକ୍ସଟ ଫିଲ୍ଡରେ ବରା ପଡ଼ିବ। ଗୋଟେ ଥରରେ ଏକାଥରେ ଛାଣା ଛଣି କାମ କରିଦେବା। ଆଉ ନର୍ମାଲ ଆମର ଏଇଟା ବରା ପଡ଼ିଛି, ଆମର ମୁଗ ଶିରା ବରା। ମାନେ ଏଇଟା ତ ମୁଗରେ ଯେମିତି ଶିରା କରିକି ବରା କରାଯାଏ, ସେମ୍ ଏଇଟା ଆମର ଯେଉଁ ବିରିରେ ହେଇଛି, ବିରି ବାଲା ବରା। ତାକୁ ଆମେ କ'ଣ କରିବୁ, ଚିନି ଶିରାରେ ଆଡ଼୍ କରିଦେବୁ। କିନ୍ତୁ ପ୍ରଥମେ ତାକୁ ରୋଷ୍ଟ କରିକି ଫ୍ରାଏ କରିବୁ, ଆଉ ତାପରେ ତାକୁ ଚିନି ଶିରା ଲାଷ୍ଟକୁ କରିକି ସେଥିରେ ପକେଇକି ବହୁତ ହେବ। ନହେଲେ ଯଦି ଗରମ ଗରମ ପକେଇଦେବେ ଜାଳିଯିବ, ତ ସେଥିପାଇଁ ଥଣ୍ଡା ହେବାକୁ ଛାଡ଼ିବାକୁ ପଡ଼ିବ। ତ ସେଇଟା କାକରା କରୁ କରୁ ସେଇଟା କରିଦେଲୁ। ଆଉ ଗୋଟେ ଜିନିଷ, ଆମର ବରା କଲା ଟାଇମ୍ରେ ସେଥିରେ ସବୁ ଆମର କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଲୁଣ ଟିକେ ଅଧିକ ପଡ଼ିବ ତାହିଁରେ, ଆଉ ଟିକେ ଫେଣ୍ଟା ଫେଣ୍ଟି କରି ତାହିଁରେ କଣା କରିକି ଗୋଟେ ଛଡ଼ା ହେବ। ସେଇଟା ପରେ କରୁଛି, ଏବେ ଷ୍ଟାର୍ଟ କରିଛି। ଆଉ ସେତିକି ଭିତରେ ଆଉ ସେ ଏଇସବୁ ବରା ଛାଣିବା ପରେ ଆମର ଷ୍ଟାର୍ଟ ହେବ ଚିନି ଶିରାରେ ପକାଇବାର କାମ। ଏଠି ଆମର ଯେତିକି ବି ବରା ଥିଲା ତାକୁ ଦହି ପାଣିରେ ପକେଇକି ମ୍ୟାରିନେଟ୍ କରିକି ରଖାଯାଉଛି, ଯେଉଁଟାରେ କି ବରାଟା ଟିକେ ସୋକ୍ ହେବ। ଏଇଟା ରାତି ପାଇଁ, ଡିନର୍ ପାଇଁ। ଆଉ ସେତିକି ଭିତରେ ଚିନି ଶିରାରେ ଆମେ ଆଡ଼୍ କରିଦେଲୁ ଆମର ଯେଉଁ ବରା ଥିଲା ତାକୁ। ଏଇଟା ମୋ ମମି ବନାଉଛନ୍ତି ପିଠା ସ୍ପେଶାଲ୍, ଆଉ ସେଇଟାକୁ ବହୁତ ହି ଟେଷ୍ଟ ଲାଗେ ମମି ହାତର ରନ୍ଧା। ଆଉ ସେତିକି ଭିତରେ ଆମର ଏଇସବୁ ଜିନିଷ ବନେଇକି ରଖାହେଇଗଲା। ଆପଣଙ୍କ ଘରେ କୁମାର ପୂର୍ଣ୍ଣିମାରେ କ'ଣ ହେଇଥିଲା ଏତିକି କହିକି ଦେଖାନ୍ତୁ। ତ ଏଇଠାରେ ନା କୁମାର ପୂର୍ଣ୍ଣିମା ହେଉଛି କୁମାରମାନଙ୍କର, ମାନେ କୁମାରୀମାନଙ୍କର ପର୍ବ। ଏହା ଜହ୍ନି ଓଷାର ବି ଏଣ୍ଡିଙ୍ଗ ଦିନ ଏଇଟା ହିଁ। ତ ଯେତେ ଜଣ ଜହ୍ନି ଓଷା କରିଥିବେ ସେଦିନ ଏଦିନ ଆସିକି ଉଜେଇବେ। ଆଉ ସେତିକି ଭିତରେ ଆମର କୁମାର ପୂର୍ଣ୍ଣିମାରେ ଜହ୍ନଙ୍କୁ ପୂଜା କରାହେଉଛି। ଜହ୍ନକୁ ପୂଜା କରିବା ପାଇଁ ଏସବୁ ଜିନିଷ କାଫି ଅଛି। ଏଇଟାକୁ ନେଇକି ଲିଆ କଉଡ଼ି ଦେଖିକି ଜହ୍ନକୁ ଫିଙ୍ଗିଲେ କ'ଣ ଗୋଟେ ମାନ୍ୟତା ଅଛି। ଆଉ କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେଟ୍ କରିବାର ମେନ୍ କାରଣ ହେଉଛନ୍ତି କାର୍ତ୍ତିକଙ୍କ ଜନ୍ମଦିନ ଏଇ ଦିନ, ଆଉ ତାକୁ ଧରିକି ହିଁ ସବୁ ଜିନିଷ ହେଉଛି ଆଉ ଜହ୍ନଙ୍କୁ ବି ପୂଜା କରାହେଉଛି। ଆଉ ଏବେ ଆଗକୁ କ'ଣ ନା ଆମେ ପୂଜା କରିବା ପାଇଁ ଏତେ ସବୁ ଜିନିଷ ରଖିଲୁ, ଫଳମୂଳ ବି ରଖିବୁ, ମାନେ ଫଳ ପାଚିଲା ଯେଉଁ ପୂଜା କରାଯାଏ ସେଇଟା ବି ନେବୁ, ଆଉ ଲିଆ କଉଡ଼ି ବି ନେବୁ।
ସେତିକି ଭିତରେ ଆମର ସମସ୍ତଙ୍କୁ ଖାଇବାକୁ ସନ୍ଧ୍ୟା ସ୍ନାକ୍ ଦିଆହେଇଛି। ପୂଜା ପାଇଁ ବାହାରୁ କାଢ଼ିକି ଅଲଗା ଜାଗାରେ ରଖାହେଇଥିଲା। ଏବେ ସବୁ ଲିଆ କଉଡ଼ି ସବୁ ନେଇକି ଗଲୁ। ଆଉ ଦେଖନ୍ତୁ, ଏବେ ଜହ୍ନରେ ପୂଜା ପାଇଁ ଥାଳି ରଖିନେଲୁ ଆମ ଚଉରା ପାଖରେ। ଆଉ ଚଉରାର ଉପରକୁ ଦେଖନ୍ତୁ, ଦୀପ ଲଗେଇକି ପ୍ରଜ୍ୱଳନ କଲୁ। ଆଉ ଆମର ଯେତିକି ବି ଧୂପକାଠି ଅଛି, ତାକୁ ଧୂପ ଲଗେଇଲୁ। ଆଉ ପୂଜା କରିବା ପାଇଁ ଦେଖନ୍ତୁ, ଆମର ସେ ସବୁ ଯେତିକି ପୂଜା ଅଛି ସେତିକି ରଖିଦେଇଛୁ, ଯାହା ବି ପିଠାପଣା କରିଥିଲୁ। ଆଉ ଦହିବରା କିନ୍ତୁ ରଖିନୁ, ଦହିବରା ଆମର ପୂଜା ହୁଏନି। ଆଉ ସେତିକି ଭିତରେ ଲିଆ କଉଡ଼ି ରଖିଛୁ। ଆଉ ଏପଲ୍ ଗୋଟେ ଅଛି, ଦୁଇଟା କଦଳୀ ଅଛି, ଫୁଲ ରଖାହେଇଛି, ଫୁଲ ଦିଆହେବ ଆଉ ପୂଜା କରାହେବ। ଏଇଠି ଆମର ଯେଉଁ ଧୂପ ଅଛି ସେଇଟା ଲାଗିଗଲା ଚଉରା ପାଖରେ। ଚଉରା ପୂଜା ସହିତ ସବୁ ପୂଜା ହେଇଗଲା। ଆଉ ସେତିକି ଭିତରେ ଆମର କୁମାର ପୂର୍ଣ୍ଣିମାରେ ଜହ୍ନ ପୁରା ଫୁଲ୍ ମୁନ୍ର ବ୍ଲୁମ୍ରେ ଅଛି। ଆଉ ଗୋଟେ ଭଲ ଫୁଲର ବି ସ୍ମେଲ୍ ଆସୁଛି ଆଜି। ଘର ପାଖରେ ଗୋଟେ ଭଲ ବହୁତ ବଢ଼ିଆ ଫୁଲ ଥିଲା, ତାର ସ୍ମେଲ୍ରେ ଏବେ ଆଗକୁ କ'ଣ କରାହେବ ନା ପୂଜା କରାହେବ। ଆମେ କଉଡ଼ି ଫିଙ୍ଗିବୁ ଆଉ ସବୁ ଷ୍ଟାର୍ଟ ହେବ। କୁମାର ପୂର୍ଣ୍ଣିମାରେ ଯଦି ତାସ ନ ଖେଳିବ ତ ମାଙ୍କଡ଼ ହେବ, ତ ସେଥିପାଇଁ ଆମେ ବି ତାସ ଖେଳି ନେଲୁ ସନ୍ଧ୍ୟା ଟାଇମ୍ରେ। ଆଉ ଆପଣଙ୍କର କୁମାର ପୂର୍ଣ୍ଣିମା କେମିତି ଥିଲା କମେଣ୍ଟରେ କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ମିଶିବା। Bye bye.